ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ।
ଅତିଥିଘେନ ସ୍ୱାଗତಂ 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 ସ୍ୱାଗତಂ।
ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ବ୍ଲକ ନିକିରାଇରେ ଥିବା ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 82ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଫେସର ତୁଷାରକାନ୍ତ ବରାଳଙ୍କ ଅଧ୍ୟକ୍ଷତା କରି ଅତିଥିମାନଙ୍କୁ ଅଭ୍ୟର୍ଥନା ପ୍ରଦାନ ପୂର୍ବକ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅନୁଷ୍ଠାନ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ଅତିଥିମାନଙ୍କ ପରିଚୟ କରିବା ସହିତ ସ୍ୱାଗତ କରିଥିଲେ। ରସାୟନ ବିଭାଗ ମୁଖ୍ୟ ଏକାଡେମୀର ଡକ୍ଟର ହେମନ୍ତ କୁମାର ଶତପଥୀ ଅନୁଷ୍ଠାନ ଇତିହାସ ଓ ବର୍ତ୍ତମାନର ବିବରଣୀ ପ୍ରଦାନ କରିଥିଲେ। ଅତିଥି ଭାବେ ପୂର୍ବତନ ପରିଚାଳନା ସମିତି ସଭ୍ୟ ଶ୍ରୀଯୁକ୍ତ ରଘୁନାଥ ରାଉତ, ଶ୍ରୀଯୁକ୍ତ ବାସୁଦେବ ଜେନା, ଶ୍ରୀଯୁକ୍ତ ଅର୍ଜୁନ ଚରଣ ଜେନା ଯୋଗଦେଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଅନୁଷ୍ଠାନ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମନୋରଞ୍ଜନ ମହାନ୍ତି ଏବଂ ପ୍ରଫେସର ମଦନମୋହନ ପାଣି ଯୋଗଦାନ କରି ଅନୁଷ୍ଠାନ ଉନ୍ନତି ପାଇଁ ସନ୍ତୋଷ ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଏବଂ ବିଶିଷ୍ଟ ଅତିଥିଗଣ ଯୁକ୍ତ ଦୁଇ କଳା ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁଶ୍ରୀ ରାଜଲକ୍ଷ୍ମୀ ସାହୁ, ସୁଶ୍ରୀ ଉଷାରାଣୀ ସାହୁ ଏବଂ ସୁଶ୍ରୀ ନମିତା ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରାଧ୍ୟାପକ ଡକ୍ଟର ପ୍ରମୋଦ କୁମାର ରାଉତ, ଡକ୍ଟର ସଂଗ୍ରାମ ମହାନ୍ତି, ସରୋଜ ସାହୁ, ସରୋଜକାନ୍ତ ଜେନା, ସର୍ବେଶ୍ୱର ତ୍ରିପାଠୀ ଏବଂ ଅନୁଷ୍ଠାନର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ ଉଚ୍ଚ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ ଡକ୍ଟର ଆଲୋକ ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ବାସୁଦେବ ଜେନା, ପୂର୍ବତନ ପରିଚାଳନା କମିଟି ସଭ୍ୟ। ଆମର କଲେଜର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ସହିତ ମାନପତ୍ର ଦିଆଯାଇଛି ଏବଂ କଲେଜ ଆଗାମୀ ଭବିଷ୍ୟତରେ କିଭଳି ଭାବରେ ସୁଛାତ୍ର ଛାତ୍ରୀ ଏ ବିଦ୍ୟାଳୟରୁ ବାହାରିବେ, ସେ ନେଇ ବହୁତ ଆଲୋଚନା ମଧ୍ୟ କରାଯାଇଛି ଏବଂ ଏମାନଙ୍କର ଯେଉଁ ଶିକ୍ଷାର ପ୍ରଣାଳୀ ଏବଂ ଶିକ୍ଷାର ଯେଉଁ ମାନ, ତା'ର ବୃଦ୍ଧି ନିମନ୍ତେ ଆମର ଯେଉଁ ପ୍ରିନ୍ସିପାଲ କହିବା କଥା ଅନୁଯାୟୀ ଆମକୁ କିଛି ଲେକ୍ଚର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଆମ ପାଖରେ ଅଭାବ ଅଛନ୍ତି। ତାକୁ ସରକାର ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ମୁଁ ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଷାରକାନ୍ତ ବରାଳ। ଏର କାର୍ଯ୍ୟକ୍ରମ ଆମର ଥିଲା ପ୍ରତିଷ୍ଠା ଦିବସ ପାଳନ, 42ତମ ପ୍ରତିଷ୍ଠା ଦିବସ ପାଳନ ଆମେ କରୁଥିଲୁ। ପିଲାମାନଙ୍କ ମଧ୍ୟରେ ଅତି ଆନନ୍ଦ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ଆମର ପୂର୍ବତନ ଯେଉଁମାନେ ସବୁ ପରିଚାଳନା କମିଟିର ସଦସ୍ୟମାନେ ଥିଲେ, ତାଙ୍କୁ ଆମେ ଆମ ଗହଣରେ ଆଜି ସବୁ ପାଇଛୁ ଏବଂ ଏ କଲେଜରୁ ଯେଉଁମାନେ ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ ବା କର୍ମଚାରୀ ଭାବରେ ଥିଲେ, ସେମାନେ ଯେଉଁ ଯେଉଁ ଜାଗା ଟ୍ରାନ୍ସଫର୍ ହୋଇଯାଇଥିଲେ ବା ଅବସର ନେଇଥିଲେ, ତାଙ୍କୁ ମଧ୍ୟ ଦିନରେ ଆମେ ଆଜି ନିମନ୍ତ୍ରଣ କରିଛୁ। ସେମାନେ କଲେଜର ପୁରା ପୁରୁଣା ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆଗକୁ କଲେଜର କ'ଣ କ'ଣ କିଭଳି ଭାବରେ ଉନ୍ନତି କରିବ, ଶିକ୍ଷା କ୍ଷେତ୍ରରେ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ସେସବୁ ଭିତରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ମୁଁ ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ପୂର୍ବତନ ବୀର ହନୁମାନଜୀଉ ମହାବିଦ୍ୟାଳୟର ସମାଜ ବିଜ୍ଞାନର ବିଭାଗର ମୁଖ୍ୟ ଅଟେ ଏବଂ ମୁଁ ରେଡ଼କ୍ରସର ପରାମର୍ଶଦାତା ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ମଧ୍ୟ ସଦସ୍ୟ। ଆଜି ହେଉଛି ଆମ ମହାବିଦ୍ୟାଳୟର 42ତମ ପ୍ରତିଷ୍ଠା ଉତ୍ସବ। ତେଣୁ ଏହି ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମେ ଆଜି ଗୋଟେ ଫଙ୍କସନ୍ କରିଛୁ, ଯେଉଁଥିରେ କି ପିଲାମାନେ ଏବଂ ଆମର ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ କମିଟିର ସଦସ୍ୟମାନେ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷମାନେ ଅଛନ୍ତି ଏବଂ ଶୁଭେଚ୍ଛୁମାନେ ଅଛନ୍ତି, ଏ ଅଞ୍ଚଳର ଅଧିବାସୀମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏ ମହାବିଦ୍ୟାଳୟ 1982 ମସିହାରୁ ଗଢ଼ି ଉଠିଛି ଏବଂ ବର୍ତ୍ତମାନ ଆମ ଜିଲ୍ଲାର କେତେ ଗୁଡ଼ିଏ ହାତ ଗଣତି ମହାବିଦ୍ୟାଳୟ ଭିତରୁ ଆମ ନିକିରେଇ ମହାବିଦ୍ୟାଳୟ, ବୀର ହନୁମାନଜୀଉ ମହାବିଦ୍ୟାଳୟ ଅନ୍ୟତମ। ତେଣୁ ଆଜିର ଏ ପ୍ରତିଷ୍ଠା ଉତ୍ସବରେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ 42 ବର୍ଷ ଅତିକ୍ରମ କରିସାରିଲୁଣୁ। ୟା ଭିତରେ କଲେଜରେ ବହୁତ କିଛି ଉନ୍ନତି ହେଇଛି। ପିଲାମାନେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଦେଶ ବିଦେଶରେ ଆମ ମହାବିଦ୍ୟାଳୟ ଅନେକ ଛାତ୍ର ସୁନାମ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ କେଉଁମାନେ କିଏ ଡକ୍ଟର ଅଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, କେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି।
କିନ୍ତୁ ଗୋଟେ
ହନୁମାନଜୀଉ ହାୟର ସେକେଣ୍ଡାରୀ କଲେଜରେ ଫାଉଣ୍ଡେସନ ଡେ 1982ରେ ଆମ କଲେଜ ପ୍ରତିଷ୍ଠିତ ହୋଇଥିଲା। ଆଜି ଆମ 42ତମ ଯେଉଁ ପ୍ରତିଷ୍ଠା ଦିବସରେ ମୁଁ ବହୁତ ଧନ୍ୟ ମନେ କରୁଛୁ। ମୁଁ ଏଇ ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ କଲେଜର ଛାତ୍ର ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏହାର ଏଇ କଲେଜ ସିନା ଛୋଟ, କିନ୍ତୁ ଛୋଟ ହେଲେ ବି ସେ ସାଙ୍ଗ କହିଲା ସିନା "Small is beautiful", କିନ୍ତୁ ଆମ କଲେଜରେ ସାର୍ ମାନେ ଅଭାବ, କିନ୍ତୁ ଗୋଟେ ଡିପାର୍ଟମେଣ୍ଟ ଜଣେ ଜଣେ ସାର୍, କିନ୍ତୁ ଆମ ପଢ଼ାପଢ଼ି କ୍ଲାସ୍ ନ କଲେ କହନ୍ତି, ଏମିତି ପଢ଼, ସେମିତି ପଢ଼ିଲେ ଭଲ ହେବ, ଭଲ ରେଜଲ୍ଟ କରିବ। ଆମର ସବୁ ସାର୍ଙ୍କର ହେଲ୍ପ ଯୋଗୁଁ ଆମେ ଆଜି ଏତେ ବଡ଼ କରିଛୁ ବା ଟପର୍ ହେଇପାରିଛୁ କଲେଜରେ। ସେଥିପାଇଁ
ଆଜି ଏଠି 42ତମ ଜନ୍ମଦିନ ଅର୍ଥାତ୍ ପ୍ରତିଷ୍ଠା ଦିବସ ପାଳନ ହେଉଛି। ସେଥିପାଇଁ ମୁଁ ଏ ଅଞ୍ଚଳ ତରଫରୁ, ଏ ନିକିରି ଗ୍ରାମ ପଞ୍ଚାୟତ ତରଫରୁ ଏ ପ୍ରିନ୍ସିପାଲ, ଏ ଅନୁଷ୍ଠାନର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଏଇଠି ଶେଷ।